ଆମେ ଅର୍ଥଶାସ୍ତ୍ରର ପରିସର ବା ସ୍କୋପ୍ ଅଫ୍ ଇକୋନୋମିକ୍ସକୁ ସଂକ୍ଷିପ୍ତ ଭାବରେ ବୁଝିଥିଲେ। ତା'ର ଚାରୋଟି ବିଷୟବସ୍ତୁ ଜାଣିଥିଲେ: ଉପଭୋଗ ବା କନଜମ୍ପସନ୍, ଦ୍ୱିତୀୟଟି ଉତ୍ପାଦନ ବା ପ୍ରଡ଼କ୍ସନ୍, ତୃତୀୟଟି ବିନିମୟ ବା ଏକ୍ସଚେଞ୍ଜ, ଚତୁର୍ଥଟି ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ଏବେ ଆମେ ତାକୁ ବିସ୍ତୃତ ଭାବରେ ବୁଝିବା। ତେଣୁ ପ୍ରଥମଟି କ'ଣ ଥିଲା ନା ଉପଭୋଗ ବା କନଜମ୍ପସନ୍। ଅତି ପୁରାତନ କାଳରେ ଯେଉଁ ସରଳ ଓ ଅତି ଆଦିମ ମାନବ ସମାଜ ଥିଲା, ସେଥିରେ ମାନବର ଅଭାବ ସ୍ୱଳ୍ପ ଓ ବିନିମୟ ବା ଖର୍ଚ୍ଚ ମଧ୍ୟ ସୀମିତ ଥିଲା। ପୁରୁଣା କାଳରେ ଯେଉଁ ମଣିଷ ରହୁଥିଲା, ଆଦିମ ମଣିଷ, ସେଥିରେ ସେ ମାନବର ଅଭାବ କ'ଣ ଥିଲା? ସ୍ୱଳ୍ପ ଥିଲା ଆଉ ଖର୍ଚ୍ଚ ମଧ୍ୟ ସୀମିତ ଥିଲା। ଶ୍ରମ ଉତ୍ପାଦନର ଏକମାତ୍ର ସାଧନ ଥିଲା। ଶ୍ରମ ଯୋଗୁଁ ମଣିଷ ଉତ୍ପାଦନ କରୁଥିଲା। ଆଦିମ ମଣିଷ ଫଳମୂଳ ସଂଗ୍ରହ କରି, ପଶୁପକ୍ଷୀ ଶିକାର କରି ବଞ୍ଚୁଥିଲା। ଗଛର ବକଳ ପରିଧାନ କରୁଥିଲା। ଝରଣାର ଜଳକୁ ପାନୀୟ ରୂପେ ବ୍ୟବହାର କରୁଥିଲା। ଆଦିମ ମାନବ ବା ମଣିଷ ତା'ର ଅର୍ଥନୈତିକ କାର୍ଯ୍ୟକଳାପକୁ ସୀମିତ ରଖିଥିଲା। ତେଣୁ ମନେ ରଖ, ଆଦିମ ମାନବର ଅର୍ଥନୈତିକ କାର୍ଯ୍ୟକଳାପ ସୀମିତ ଥିଲା। ଏଇଭଳି ଏକ ଆଦିମ ସମାଜରେ ଅର୍ଥଶାସ୍ତ୍ର ଅନୁଶୀଳନ କଲେ ମୁଖ୍ୟତଃ ଉପଭୋଗ ବା କନଜମ୍ପସନରେ ସୀମିତ ଥିଲା। ଏବେ ପଢ଼ିବା ଦ୍ୱିତୀୟଟି କ'ଣ ନା ଉତ୍ପାଦନ ବା ପ୍ରଡ଼କ୍ସନ୍। ସମୟ ଅତିକ୍ରାନ୍ତ ହେବା ସହ ମଣିଷର ଅଭାବ ବୃଦ୍ଧି ପାଇଲା। ଯେତେ ଯେତେ ସମୟ ଗଡ଼ି ଚାଲିଲା, ମଣିଷର ଅଭାବ ସେତେ ସେତେ ବଢ଼ି ଚାଲିଲା। କାଳକ୍ରମେ ପ୍ରକୃତିରୁ ସଂଗୃହୀତ ଦ୍ରବ୍ୟ ସାମଗ୍ରୀ ତା'ର ଅଭାବ ପୂରଣ କରିବା ପାଇଁ ଯଥେଷ୍ଟ ହେଲାନି। ସିଏ ଯାହା ପ୍ରକୃତିରୁ ସଂଗ୍ରହ କରି ବଞ୍ଚୁଥିଲା, ତା'ର ଅଭାବ ପୂରଣ କରିବା ପାଇଁ ସେତିକ ଆଉ ଯଥେଷ୍ଟ ହେଲାନି। ତେଣୁ ଏହା ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବାକୁ ମଣିଷକୁ ବାଧ୍ୟ କଲା। ତେଣୁ ମଣିଷ କୃଷି କାର୍ଯ୍ୟ କରିବା ପାଇଁ ଓ ସ୍ଥାୟୀ ଭାବରେ ଏକ ଅନୁକୂଳ ପ୍ରାକୃତିକ ପରିବେଶରେ ବସବାସ କରିବାକୁ ଆରମ୍ଭ କଲା। ମଣିଷ କ'ଣ କଲା ନା ଶସ୍ୟ ଉତ୍ପାଦନ କଲା, ଲୁଗା ବୁଣିଲା, ମାଛ ଧରିଲା ଓ ରହିବା ପାଇଁ ଗୃହ ତିଆରି କଲା। ତେଣୁ ମଣିଷର ଏହି ଅର୍ଥନୈତିକ କାର୍ଯ୍ୟାବଳୀକୁ ସ୍ୱତଃ ଉତ୍ପାଦନ ବା ପ୍ରଡ଼କ୍ସନ୍ କୁହାଯାଏ। ତେଣୁ ଏହି କାର୍ଯ୍ୟାବଳୀରେ ଉତ୍ପାଦନ ବା ପ୍ରଡ଼କ୍ସନ୍ ଅନ୍ତର୍ଭୁକ୍ତ ହେଲା। ଏବେ ପଢ଼ିବା ଅର୍ଥଶାସ୍ତ୍ର ପରିସରର ତୃତୀୟ ପଏଣ୍ଟଟି, ଯେଉଁଟା ହେଲା ବିନିମୟ ବା ଏକ୍ସଚେଞ୍ଜ। ବିନିମୟ କ'ଣ ନା ଜନସଂଖ୍ୟା ବୃଦ୍ଧି ସହ ମଣିଷର ଅଭାବ ପରିମାଣ ଆହୁରି ବୃଦ୍ଧି ପାଇଲା। ଯେତେ ଯେତେ ଜନସଂଖ୍ୟା ବଢ଼ିଲା, ମଣିଷର ଅଭାବ ସେତେ ସେତେ ବଢ଼ିବାକୁ ଲାଗିଲା। ନିଜେ ଆବଶ୍ୟକ କରୁଥିବା ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ସେ ଏକୁଟିଆ ଉତ୍ପାଦନ କରିପାରିଲା ନାହିଁ। ଗୋଟେ ମଣିଷର ଯେତିକି ଜିନିଷ ଆବଶ୍ୟକ, ସେ ଏକୁଟିଆ ନିଜେ ସେତିକ କରିପାରିଲା, ଉତ୍ପାଦନ କରିପାରିଲା ନାହିଁ। ସେ ନିଜେ କିଛି ଦ୍ରବ୍ୟ ଉତ୍ପାଦନ କଲା, ଆଉ କିଛି ଦ୍ରବ୍ୟ ପାଇଁ ସମାଜର ଅନ୍ୟମାନଙ୍କ ଉପରେ ନିର୍ଭର କଲା। ତେଣୁ ସେ ନିଜେ କିଛି ଦ୍ରବ୍ୟ ଉତ୍ପାଦନ କରି ଆଉ କିଛି ଦ୍ରବ୍ୟ ପାଇଁ ଅନ୍ୟ କିଛି ମଣିଷଙ୍କ ଉପରେ ନିର୍ଭର କଲା। ଏହାଦ୍ୱାରା କ'ଣ ହେଲା ନା ଆନ୍ତଃନିର୍ଭରଶୀଳତା ବୃଦ୍ଧି ପାଇଲା। ଅର୍ଥାତ୍ ତା ମଣିଷ ମଣିଷଙ୍କ ଭିତରେ ନିର୍ଭରଶୀଳତା ବୃଦ୍ଧି ପାଇଲା। ଜଣେ ମଣିଷ ଆଉ ଜଣେ ମଣିଷଙ୍କ ଉପରେ ନିର୍ଭର କରିକି ବଞ୍ଚିଲା। ଶସ୍ୟ ଉତ୍ପାଦନକାରୀ କୃଷକ ତା'ର ବଳକା ଶସ୍ୟକୁ ବସ୍ତ୍ର ଉତ୍ପାଦନକାରୀ ତନ୍ତୀର ବଳକା ଲୁଗା ସହ ବିନିମୟ କରିବାକୁ ଚାହିଁଲା। ଅର୍ଥାତ୍ ଯେଉଁ କୃଷକ ଶସ୍ୟ ଉତ୍ପାଦନ କରୁଛି, ତା'ର ଯେଉଁ ଶସ୍ୟ ବଳିଲା, ସିଏ ତାକୁ ତନ୍ତୀ ଯେଉଁ ଲୁଗା ବୁଣୁଛି ତା ସହିତ ତା'ର ବଳକା ଲୁଗା ସହ ବିନିମୟ କଲା। ଇଏ ତାକୁ ଶସ୍ୟ ଦେଲା, ସିଏ ୟାକୁ ଲୁଗା ଦେଲା। ତେଣୁ ଅଭାବର ସମ୍ପୂର୍ଣ୍ଣ ପୂରଣ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ଏହି ଯେଉଁ ଅଭାବର ପୂରଣ ପାଇଁ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ନିର୍ଭର କରିକି ବଞ୍ଚିଲେ, ଏହି ଯେଉଁ ବିନିମୟଟା ତାଙ୍କ ମଧ୍ୟରେ ହେଲା, ସେଇଟାକୁ କ'ଣ କୁହାହେଲା ନା ବିନିମୟ ବା ଏକ୍ସଚେଞ୍ଜ। ଅର୍ଥଶାସ୍ତ୍ରର ପରିସରରେ ଏହି ବିନିମୟ ଅନ୍ତର୍ଭୁକ୍ତ ହେଲା। ଏବେ ପଢ଼ିବା ଚତୁର୍ଥ ପଏଣ୍ଟଟି, ଡିଷ୍ଟ୍ରିବ୍ୟୁସନ୍ ବା ବଣ୍ଟନ। ତେଣୁ ଚତୁର୍ଥ ପଏଣ୍ଟଟି କ'ଣ ନା ଉତ୍ପାଦନ ପାଇଁ ଭୂମି, ପୁଞ୍ଜି, ଶ୍ରମ ଓ ସଂଗଠନ ଆବଶ୍ୟକ। ପ୍ରାଥମିକ ଅବସ୍ଥାରେ ଜଣେ ବ୍ୟକ୍ତି ଏହି ଚାରୋଟି କାମ କରୁଥିଲା। ଅର୍ଥାତ୍ ଜଣେ ବ୍ୟକ୍ତି ତା'ର ଭୂମିରେ ନିଜେ ପୁଞ୍ଜି ଖଟେଇ, ଶ୍ରମ ଖଟେଇ ସେ ତା'ର ଉତ୍ପାଦନ କରୁଥିଲା। ସରଳ ଅର୍ଥ ବ୍ୟବସ୍ଥାରେ ଏହାକୁ ଏକ ମାଲିକାନା କାରବାର କୁହାଯାଉଥିଲା। ତେଣୁ କାହାକୁ ଏକ ମାଲିକାନା କାରବାର କୁହାଯାଏ ନା ଯେତେବେଳେ ଜଣେ ବ୍ୟକ୍ତି ନିଜେ ଭୂମିରେ ତାର ପୁଞ୍ଜି, ଶ୍ରମ ସମସ୍ତ ଜିନିଷ ଖଟେଇକି ଉତ୍ପାଦନ କରେ, ତାହାକୁ ଏକ ମାଲିକାନା କାରବାର କୁହାଯାଏ। କାଳକ୍ରମେ ବା ସମୟକ୍ରମେ ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଓ ଶ୍ରମର ବିଭାଜନ ହେଲା। ଧୀରେ ଧୀରେ ଯେତେବେଳେ ସମୟ ଗଡ଼ି ଚାଲିଲା, ସେତେବେଳେ ପୁଞ୍ଜି ଆଉ ପ୍ରଯୁକ୍ତି ବିଦ୍ୟାର ଆରମ୍ଭ ବା ସୃଷ୍ଟି ହେଲା। ତେଣୁ ଉତ୍ପାଦନ ପ୍ରକ୍ରିୟା ଜଟିଳତର ବା କଷ୍ଟକର ହୋଇପଡ଼ିଲା। ତେଣୁ ବିଭିନ୍ନ ମାଲିକାନା ଗୋଷ୍ଠୀର ସୃଷ୍ଟି ହେଲା। ଏବେ ଶ୍ରମିକ, ଭୂମି ମାଲିକ, ପୁଞ୍ଜିପତି, ଉଦ୍ୟୋକ୍ତାମାନଙ୍କ ସହଯୋଗରେ ଆଧୁନିକ ଉତ୍ପାଦନ ପ୍ରକ୍ରିୟା ସମାହିତ ହେଉଅଛି। ଏହି ସମ୍ମିଳିତ ଉଦ୍ୟମର ଫଳରୁ ପ୍ରତ୍ୟେକ ଗୋଷ୍ଠୀ ନିଜ ପାଇଁ ଉତ୍ପାଦନର ମୋଟ ମୂଲ୍ୟରୁ ଏକ ଅଂଶ ଦାବି କରିଥାନ୍ତି। ଅର୍ଥାତ୍ ଜମି ଯଦି ଜଣଙ୍କର ହେଇଥିବ, ଆଉ ଜଣେ ତାକୁ ଚାଷ କରିବ, ତେଣୁ ସେଟା ଦୁଇ ଜଣଙ୍କ ମଧ୍ୟରେ ବଣ୍ଟାଯାଏ। ଜଣେ ଯିଏ ଚାଷ କରୁଥିବ ସିଏ ନେବ, ଯାହାର ଜମି ଅଛି ସିଏ ତା ଦେହରୁ କିଛି ଅଂଶ ନେବ। ଶ୍ରମିକମାନେ ମଜୁରୀ ପାଉଥିବା ବେଳେ ଭୂମି ମାଲିକମାନେ ଅଧିଶେଷ ଦାବି କରିଥାନ୍ତି। ତେଣୁ ଶ୍ରମିକମାନେ ମଜୁରୀ ନିଅନ୍ତି, ଭୂମି ମାଲିକମାନେ ସେମାନେ କିଛି ଅଂଶ ନେଇଥାନ୍ତି। ଅର୍ଥଶାସ୍ତ୍ରର ଏହି ପ୍ରକ୍ରିୟାକୁ ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍ କୁହାଗଲା। ଅର୍ଥାତ୍ ଅର୍ଥଶାସ୍ତ୍ରର ପରିସରରେ ବଣ୍ଟନ ଅନ୍ତର୍ଭୁକ୍ତ ହେଲା।